ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦେଖନ୍ତୁ ବ୍ଲାଉଜର ଆମର ସାମ୍ନା ପଟର କେମିତି ଆଉ ମାନେ ସିଲେଇ କରିବା, ଯେମିତି ସମସ୍ତେ ବୁଝିପାରିବେ। ଭିଡ଼ିଓଟାକୁ ଭଲ କରି ଦେଖିବେ ସାଙ୍ଗମାନେ, ଫାଷ୍ଟରୁ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ନହେଲେ କିଛି ଜାଣିପାରିବେ ନାହିଁ। ଦେଖନ୍ତୁ, ଆମେ ଯେଉଁ 1 ପିସ୍ 2 ପିସ୍ ଯେଉଁ ଆମେ କାଟିଛୁ, ତାକୁ ଆମେ ସାଇଜିକି ରଖିବା। ସାଇଜିକି ରଖିକି ଆମେ ପାଲଟି କରିଦେବା। ଡାହାଣକୁ ପାଲଟି କଲେ ବି ଚଳିବ, ବାଁକୁ ପାଲଟି କରିଲେ ବି ଚଳିବ। ତାପରେ ଆମେ 1 ପିସ୍ ରଖିଦେଲୁ, ତାପରେ 2 ପିସ୍କୁ ରଖିବା। 2 ପିସ୍କୁ ବି ଆମେ ସେମିତିକି ସାଇଜିକି ଆଉ ରଖିଦେବା। ଦେଖନ୍ତୁ, ସାଇଜିକି ରଖିଦେଲି। ତାପରେ ସେଟାକୁ ବି ଆମେ ଯଦି ଡାହାଣ ପଟେ ରଖିବେ ବାଁ ପଟେ ପାଲଟି କରିବେ, ବାଁ ପଟେ ରଖିଲେ ଡାହାଣ ପଟେ ପାଲଟି କରିବେ। ସାଙ୍ଗମାନେ, ଏଇଭଳିଆ ଯଦି ଆମେ ବ୍ଲାଉଜର ସାମ୍ନା ପଟ ସିଲେଇ କରିବା, ହେଲେ ଆମର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଯେଉଁଥିରେ ଯେଉଁ ସିଲେଇରେ କି ଯେଉଁ କଟିଂରେ ଆପଣ ଜାଣିନପାରିବେ, ସେଟା କମେଣ୍ଟ ଲେଖିକି ଜଣେଇବେ, ମୁଁ ଆଉ ଥରେ ଭିଡ଼ିଓ ବନେଇଦେବି, ଆପଣମାନେ ଠିକ୍ସେ ଜାଣିପାରିବେ। ଦେଖନ୍ତୁ, ଏଇଭଳିଆ ଆମେ ସବୁ ସିଲେଇ କରିବା। ଆଉ ସୂତା ପୂରେଇ ଦେଲି, ପୂରେଇକି ଆମେ ମାନେ ଗୋଟେ ସାଇଡ଼୍ ଏଇଟା ମାନେ ଦେଖ, 1 ପିସ୍ରେ 2 ପିସ୍ ଆମେ ଜଏଣ୍ଟ କରିଦେଇକି ମାନେ ଯେମିତି ବ୍ଲାଉଜ କପଡ଼ାକୁ ବ୍ଲାଉଜ କପଡ଼ା, ଅସ୍ତର କପଡ଼ା ଉପରେ ଆମେ ସିଲେଇ କରିବା। ଦେଖନ୍ତୁ, ସିଲେଇ କରିବା ପୂର୍ବରୁ ଆମେ ବଟମ୍ ପଟି ପଟେ ଆମେ ଫାଷ୍ଟ ସାଇଜ୍ କି କପଡ଼ାକୁ ଧରିବା, ଧରିକି ଆମେ ସିଲେଇ କରିବା। ଦେଖନ୍ତୁ, ଏଇଭଳିଆ ଯଦି ଆମେ ସିଲେଇ କରିବା, ତାହେଲେ ସିଲେଇରେ ଆମର କିଛି ଅସୁବିଧା ହେବ ନାହିଁ। ଆମେ ସବୁ ଜିନିଷ ସବୁ ସିଲେଇରେ ଆମେ ଜାଣିପାରିବା ଆଉ କ'ଣ କେମିତିଆ ସିଲେଇ କରୁଛୁ, କେମିତିଆ ନାହିଁ। ଜିନିଷଟା ଦେଖିଲେ ସିନା ଆମେ ଜାଣିବା, ନ ଦେଖିଲେ ଆଉ କ'ଣ ଜାଣିବା? ଦେଖନ୍ତୁ ସାଙ୍ଗମାନେ, ସବୁବେଳେ ଯେଉଁ ଜିନିଷଟା ବି ଶିଖିବା ପାଇଁ ଆମକୁ ପଡ଼ିବ, ସେ ଜିନିଷ ଆମେ ନିଶ୍ଚୟ ଭଲସେ ଧ୍ୟାନରେ ନ ଦେଖିଲେ କିଛି ଜାଣିପାରିବେନି। ଦେଖନ୍ତୁ, ଆମେ ଏଇ ଯେଉଁ 1 ପିସ୍ରେ 2 ପିସ୍ ଦେଇକି ଯେଉଁ ଯୋଡ଼େଇ ଗଲୁ, ଗୋଟେ ସାଇଡ଼୍ ଯୋଡ଼େଇ ସରିଗଲା। ତାପରେ ଆଉ ଗୋଟେ ଯେତେବେଳେ ଯୋଡ଼େଇ କରିବୁ, ସେଟା ସେଇଟା ବି ଆମର ବଟମ୍ ପଟି ପଟେ ଆମର ଯେଉଁ ପଡ଼ିବ ତାର 2 ପିସ୍ର, ସେଇଟା ସରୁ ପଟେ ସରୁଟା ଦେଇକି ଆଉ ଅଣ୍ଟା ପଟେ ଓସାରଟା ଦେବେ। ଯେଉଁଟା ଥିବ 2.5 ଇଞ୍ଚ, ସେଇଟା ଦେବେ, ସେଇ ପଟଟା ଦେବେ ଆମର ବଟମ୍, ଯେଉଁଠି ବଟମ୍ ପଟି ଲାଗିବ ସେଇ ସାଇଡ଼୍ରେ ଦେଇକି, ଆଉ ଯେଉଁଟା 3 ଇଞ୍ଚ ଥିବ ସେଇଟାକୁ ଦେବେ ଅଣ୍ଟା ପଟି ପଟେ। ଏମିତିଆ କରି ଆମେ ସବୁ ସିଲେଇ କରିଦେଲା ଦେଲା ପରେ ଦେଖନ୍ତୁ ଆମର ସେଗୁଡ଼ା। ତାପରେ ଆମେ ସେଟାକୁ ସିଲେଇ କରି ସାରିକି ଯେତେ ସୂତା ଲାଗିଥିବ ତାକୁ କାଟିଦେବା। ତାପରେ ଯେଉଁ ସୂତା ବାହାରିଥିବ ତାକୁ ସାଇଜ୍ କରି କାଟି ଦେଇକି ତାକୁ ଆମେ ରଖିଦେବା। ରଖିଦେଇ ସାରିଲା ପରେ ଆମେ 2 ପିସ୍ଟାକୁ ଆଉ ଭାଙ୍ଗ କରିଦେବା। ଭାଙ୍ଗ କରିସାରିଲା ପରେ ଆମର ଯେଉଁଠି ମଝି ଦାଗ ପଡ଼ିବ, ସେଇଠି ଆମେ ଗୋଟେ ଟେକେନ୍ ସିଲେଇ ମାରିଦେବା। ହେଲେ ଆମର ବ୍ଲାଉଜଟା ପିନ୍ଧିବା ପାଇଁ ଆମକୁ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି, କିଛି ଜାଣିପାରିବେନି। ଆଉ ସିଲେଇ ସରିଲା, ତାପରେ ଆମେ ସୂତାଟାକୁ କାଟିଦେବା। ସୂତାଟାକୁ କାଟି ସାରିଲା ପରେ ଦେଖନ୍ତୁ, ଆମେ ଆଉ ଗୋଟେ ଯେଉଁ ଆମର ଆଉ ଗୋଟେ ପିସ୍ ଥିଲା, ସେଇ ପିସ୍ଟାକୁ ଆମେ ସେମିତି ଭାଙ୍ଗ କରି କାଟିଦେବା। ସେଟାକୁ ଆମେ କାଟି ଭାଙ୍ଗ କରି ଯଦି ସାଙ୍ଗମାନେ ଚିହ୍ନ ଦେଇକି ସିଲେଇ କରିବେ ତ ଭଲ କଥା, ନହେଲେ ଯିଏ ସାଙ୍ଗମାନେ ଜାଣିଛନ୍ତି ସେଟା ହାଫ୍ ଇଞ୍ଚ ଅଧିକ ରଖିକି ପୁରା ସାଇଡ଼କି ନେଇକି ସିଲେଇ ପର୍ଯ୍ୟନ୍ତ ସିଲେଇ କରିଦେବେ। ତାପରେ ସିଲେଇ ସରିଲା ପରେ ଏଟାକୁ କାଟିଦେବେ। କାଟି ଦେଇ ସାରିଲା ପରେ ଦେଖନ୍ତୁ, ଆଉ ସେଗୁଡ଼ା ସବୁ ଯେଉଁ ସୂତା ବାହାରିଥିବ ତାକୁ ସାଇଜ୍ କରି ତାକୁ ବାହାର କରି ବାହାର ପଟେ ଯେଉଁ ଥିବ କପଡ଼ା ଗୁଡ଼ା ତାକୁ ସାଇଜ୍ କରି କାଟିଦେବ। କାଟି ଦେଇକି 1 ପିସ୍ 2 ପିସ୍ ବସିଗଲା। ତାପରେ ଆମେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଯଦି ଆମେ ବସେଇବା, ହେଲେ ଆମର ବଢ଼ିଆ ବ୍ଲାଉଜଟା ପିନ୍ଧିବା ପାଇଁ ଭଲ ଲାଗିବ। ଦେଖନ୍ତୁ, 2 ପିସ୍ ବସିଗଲା। ତାପରେ ଆମର 3 ପିସ୍ ବସିବ। 3 ପିସ୍ଟାକୁ ସେମିତି ଆମର ଯଦି ବାଁ ପଟେ ସାଇଜ୍ କରି ରଖିଦେବେ, ହେଲେ ଡାହାଣକୁ ପାଲଟି କରିଦେବେ। ଯଦି ଡାହାଣ ପଟେ ରଖିବେ, ବାଁକୁ ପାଲଟି କରିଦେବେ। ସବୁବେଳେ ସାଙ୍ଗମାନେ ସିଲେଇ କରିବା ପୂର୍ବରୁ, କପଡ଼ା ରଖିବା ପୂର୍ବରୁ ଆପଣମାନେ ସବୁବେଳେ ନଜର ରଖୁଥିବେ, ଦେଖୁଥିବେ କେଉଁ ଜିନିଷଟା ପରେ କେଉଁ ଜିନିଷଟା ହେଉଛି, ନହେଲେ ଭୁଲଟୁଲ ହେଇଯାଇପାରେ। ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆମେ 3 ପିସ୍ ଜଏଣ୍ଟ କରିବା, ସେତେବେଳେ ଆମେ ଅଣ୍ଟା ପଟି, ଯେଉଁ ଅଣ୍ଟା ପଟ, ଅଣ୍ଟା ପଟି ଲାଗିବ, ସେଇ ପଟୁ ଆମେ 3 ପିସ୍କୁ ଜଏଣ୍ଟ କରିବା। ଆମେ ଜଏଣ୍ଟ କରିକି ଆମେ ବେକ ପଟି ପର୍ଯ୍ୟନ୍ତ ନେବା। ବେକ ରାଉଣ୍ଡିଂ ଯେଉଁ ପଟି, ଯେଉଁ ଆମର ଗୁଲେଇ ରାଉଣ୍ଡିଂଟା ଥିବ, ସେଇଠିକି ମାନେ ତଳ ଉପର, ମାନେ ଅସ୍ତ୍ର କପଡ଼ା, ବ୍ଲାଉଜ କପଡ଼ା, ସବୁ କପଡ଼ାକୁ ସାଇଜ୍କି ଧରିବା। ସାଇଜ୍କି ଧରିକି ସାଙ୍ଗମାନେ, ସେଇଗୁଡ଼ାକୁ ଆମେ ଆଉ ପୁରା ବେକ ରାଉଣ୍ଡିଂ ପଟି ପର୍ଯ୍ୟନ୍ତ ତାକୁ ଆମେ ଆଉ ସାଇଜ୍ କରି ସିଲେଇ କରିକି ପହଞ୍ଚେଇଦେବା। ସେଠି ପହଞ୍ଚିଲା ପରେ ଯଦି କପଡ଼ା ତଳ ଉପର ହେଇଯାଇଥିବ କି ସୂତା ବାହାରି ଯାଇଥିବ ସାଙ୍ଗମାନେ, ସେଗୁଡ଼ା ସବୁ ସାଇଜ୍ କରି କାଟିଦେବ। କାଟି ଦେଇକି ଆଉ ତାକୁ ଆମେ ଭଲସେ ନ କାଟିଲେ ସୂତା ଗୁଡ଼ା ବାହାରିଥିଲେ ଭଲ ଲାଗିବନି ଦେଖିବା ପାଇଁ। ସାଙ୍ଗମାନେ, ଏଇଭଳି ଆମେ ସବୁ ସେ ଯେଉଁ ଆମର ବେକ ଗୋଲେଇ ପର୍ଯ୍ୟନ୍ତ ଆମେ ଥ୍ରୀ ପିସ୍କୁ ଜଏଣ୍ଟ କରିଦେବା। ସାଙ୍ଗମାନେ, ସେଇଭଳିଆ ଜଏଣ୍ଟ କଲେ ବ୍ଲାଉଜଟା ବହୁତ ସୁନ୍ଦର ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ ଆଉ ପିନ୍ଧିବା ପାଇଁ ବି ଭଲ ଲାଗିବ। କଷ୍ଟମର ସବୁବେଳେ ଯଦି ଆମେ ଭଲ ଜିନିଷ ଦେବା, କଷ୍ଟମର ଖୁସି ହେବେ ଆଉ ଆମକୁ ବି କାମ ମିଳିବ ଆଉ କାମ କରିକିନା ଆମେ ବି ଦୁଇ ପଇସା ଇନକମ୍ କରିବା। ସାଙ୍ଗମାନେ ଦେଖନ୍ତୁ, ଗୋଟେ ପଟ ବସିଗଲା। ତାପରେ ଆମେ ସେ ଆଉ ଗୋଟେ ପଟ ବି ଆମେ ଥ୍ରୀ ପିସ୍ ଜଏଣ୍ଟ କରିଦେବା। ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆମେ କପଡ଼ାଟାକୁ ସିଲେଇ କରିବା ଭଲସେ ହେଲେ ସୁନ୍ଦର ଦେଖାଯିବ। ଯଦି ଆମେ ସେ କପଡ଼ାଟାକୁ ସିଲେଇ ନ କରିବା ଭଲସେ ହେଲେ ସୁନ୍ଦର ଦେଖାଯିବନି। ସାଙ୍ଗମାନେ, ଏଇଭଳିଆ ଯଦି ଆମେ ସବୁବେଳେ ବ୍ଲାଉଜ ଯଦି ଆମେ କଟିଂ ଭଲସେ କରିକି କଟିଂ ସିଲେଇ ବି ଯଦି ଆମେ ଭଲସେ କରିବା, ହେଲେ ଆମର ସବୁବେଳେ କଷ୍ଟମର ଆମକୁ ସବୁବେଳେ ଭଲ ପାଇବେ। ସାଙ୍ଗମାନେ, ଏଇଭଳିଆ ଦେଖନ୍ତୁ, ମୁଁ ଗୋଟେ ପଟ ସରିଗଲା, ଆଉ ଗୋଟେ ପଟ ଏମିତି ସାଇଜ୍ କି କପଡ଼ାକୁ ଧରିକି ଆଉ ତାକୁ ସାଇଜ୍ କି ଦେଖନ୍ତୁ ସାଙ୍ଗମାନେ, କେମିତି ଆମେ ସିଲେଇ କରୁଛି। ସବୁବେଳେ ସାଙ୍ଗମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମାନେ ସିଲେଇଟା କ'ଣ ହେଉଛି, କେଉଁ ପଟୁ ଆସୁଛି, ସୂତା କେମିତି କଟା ହେଉଛି, କେଉଁ ପିସ୍ଟା କେଉଁଠି ଜଏଣ୍ଟ ହେଉଛି। ସାଙ୍ଗମାନେ, ସେମିତି ସବୁ ଦେଖିଲେ ଯାଏଁ ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଯିଏ ଯଦି ପୁରୁଣା ସିଲେଇ କରୁଛନ୍ତି ସେମାନେ ତାଙ୍କ ପାଇଁ ତ କିଛି ନାହିଁ। ସାଙ୍ଗମାନେ, ଯିଏ ନୂଆ ସିଲେଇ କରୁଛନ୍ତି ସେମାନେ ନିଶ୍ଚୟ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ଆଉ ନ ଦେଖିଲେ କିଛି ବୁଝିପାରିବେନି। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ଯଦି ଆମେ ଜିନିଷ ଗୁଡ଼ା ସିଲେଇ କରିବା, ଆମର ଭଲ ଲାଗିବ, ପିନ୍ଧିବା ପାଇଁ ବି ଭଲ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ। ଆଉ ଆମକୁ ଯିଏ ପଇସା ଦେବ ସେ ଖୁସି ହେବ। ଆମେ ବି ପଇସା ନେବା ମାନେ ଆମେ ବି ଖୁସି ହେବା, ଜିନିଷଟା ଭଲସେ ଦେଖାଗଲେ। ଦେଖନ୍ତୁ, ସିଲେଇ ସରିଗଲା। ତାପରେ ଯେତେବେଳେ ଆଉ ସାଙ୍ଗମାନେ, ଏବେ ଯେଉଁ ସିଫନ କପଡ଼ା ବାହାରୁଛି, ସେଗୁଡ଼ାରେ ଗୋଟେ ସିଲେଇ ଦେଲେ, କାରଣ ଯେଉଁ ବ୍ଲାଉଜ କପଡ଼ା ମାନେ ସିଲେଇ ଲାଗିଥିବ, ବ୍ଲାଉଜ କପଡ଼ା ଗୁଡ଼ା ଖସିଯିବ ସାଙ୍ଗମାନେ। ସେଥିପାଇଁ ସାଙ୍ଗମାନେ ଭିଡ଼ିଓଟାକୁ ଭଲକି ଦେଖନ୍ତୁ। ସିଲେଇ ଗୋଟେ ସିଲେଇ କରିଦେବା। ଗୋଟେ ସିଲେଇ କରିସାରିଲା ପରେ ଆମେ ତାକୁ ଆଉ ଗୋଟେ ଟିକେ ଛାଡ଼ିକି, ମାନେ ଅଳ୍ପ କିଛି, ବେଶୀ ବେଶୀ ଦୂରେ ଛାଡ଼ିବେନି, ବେଶୀ ଦୂରେ ଛାଡ଼ିଦେଲେ ଭଲ ଲାଗିବନି। ଅଳ୍ପ ଟିକେ ଛାଡ଼ିକି ଆଉ ଗୋଟେ ସିଲେଇ ମାରିଦେବା। ଆଉ ଗୋଟେ ସିଲେଇ ମାରିଦେଲେ ସାଙ୍ଗମାନେ ଦେଖନ୍ତୁ, ଯଦି ଆମର ଗୋଟେ ସିଲେଇରୁ ସୂତା ଖସି ଯାଉଛି, ମାନେ ବ୍ଲାଉଜର କପଡ଼ା ଖସି ଯାଉଛି, ସିଲେଇ ରହିଯିବ ହେଲେ ବ୍ଲାଉଜ କପଡ଼ା ଖସିଯିବ। ଯଦି ଗୋଟେ ସିଲେଇରୁ ଖସିଯିବ ହେଲେ ଆଉ ଗୋଟେ ସିଲେଇରେ କପଡ଼ା ରହିଯିବ। କାରଣ ସେଥିପାଇଁ ଆମେ ଦୁଇଟା ସିଲେଇ କରିଥାଉ। ଆଉ ଏଇଭଳିଆ ସିଲେଇ କଲେ ଆମର ବ୍ଲାଉଜ ସବୁବେଳେ ଆଉ ଭଲ ଲାଗିବ, ସିଲେଇଟା ବି ଭଲ ଲାଗିବ। ସାଙ୍ଗମାନେ, ସିଲେଇ ସରିଗଲା। ଦେଖନ୍ତୁ, ଯଦି ସିଲେଇ ସରିଗଲା ସାଙ୍ଗମାନେ, ସାଇଜ୍ କରି ଯେଉଁ କପଡ଼ା ଗୁଡ଼ା ଥିବ, ଯେଉଁ ଛୋଟ ଛୋଟ ବଡ଼ ବଡ଼ ସାଇଜ୍ର ନଥିବ ନା, ଆଗ ପଛ ହେଇଯାଇଥିବ, ସୂତା ବାହାରି ଯାଇଥିବ, ଆମର ଯେଉଁ ସିଲେଇ କଲା ପୂର୍ବରୁ ଯେଉଁ ଆମେ ସିଲେଇ କଲା ଯେଉଁ ଗଣ୍ଠି ପକେଇବା, ସେ ଗଣ୍ଠି ପକେଇଲା ବେଳକୁ ଯେଉଁ ସୂତା ଥିବ, ସେ ସୂତା ଗୁଡ଼ାକୁ ଆମେ କପଡ଼ାକୁ ସାଇଜ୍ କରିଦେବା, ସେ ସୂତାକୁ କାଟିଦେବା। ଦେଖନ୍ତୁ କେମିତିଆ ସାଇଜ୍ କି ମୁଁ କାଟିଦେଉଛି। ସେମିତିଆ କାଟିଦେଲେ ସାଙ୍ଗମାନେ ବଢ଼ିଆ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ। ଆଉ ବ୍ଲାଉଜ କପଡ଼ା ବି ମାନେ ଅଣ୍ଟା ପଟି ବସେଇବ କି ଫର୍ ପଟି ବସେଇବ, ବସେଇଲା ବେଳକୁ ଆଉ ସାଙ୍ଗମାନେ ସବୁ ବଢ଼ିଆ ବସିବ ବି, ଭଲ ଲାଗିବ ବି। ସାଙ୍ଗମାନେ ଦେଖନ୍ତୁ, 1 ପିସ୍ ବସିଲା, 2 ପିସ୍ ବସିଲା, 3 ପିସ୍ ବସିଲା। ସାଙ୍ଗମାନେ, ଏଇନେ ଦେଖନ୍ତୁ, 4 ପିସ୍କୁ ଆମେ ଜଏଣ୍ଟ କରିଦେବା। 4 ପିସ୍କୁ ଜଏଣ୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ସବୁବେଳେ ମୁଁ କହୁଛି, ଯେମିତିଆ କହୁଛି ସାଙ୍ଗମାନେ ସେମିତିଆ ନଜର ରଖିଥିବେ। ଯେଉଁ ପଟେ ଅଛି ଦେଖନ୍ତୁ, 4 ଇଞ୍ଚ ଅଛି, ସେଇଟା ଦେବେ ବଟମ୍ ପଟି ପଟେ, ଆଉ ଯେଉଁଟା ଅଛି 3 ଇଞ୍ଚ ସେଇଟା ଦେବେ ଅଣ୍ଟା ପଟି ପଟେ। କାରଣ ବଟମ୍ ପଟି ଆମର ବଟମ୍ ପଟି ପଟେ ଯଦି ଓସାରଟା ନଦେବେ, ବଟମ୍ ପଟି ଆମର ବଟମ୍ ଯେତେବେଳେ ବଟମ୍ ପଟି କାଜ ଘର ଯେତେବେଳେ ଆମେ କରିବା, ସେଇଟା ଭଲ ଲାଗିବନି। ଓସାରଟା ଦେବେ ବଟମ୍, ଯେଉଁ ଓସାରଟା ଦେବେ ବଟମ୍ ପଟି ପଟେ, ଆଉ ସରୁଟା ଦେବେ ଅଣ୍ଟା ପଟି ପଟେ। ସେଇଭଳିଆ ଆମର ସିଲେଇ କରିବା। ଦେଖନ୍ତୁ, ଏଇଭଳିଆ ମୁଁ ସାଇଜ୍ କି ରଖିଦେଲି।
ରଖି ସାରିଲା ପରେ ମୁଁ ତାକୁ ଅଣ୍ଟା ପଟି ଯେଉଁ ନା ପଟିଟାକୁ ବସେଇଦେଲି। ସାଙ୍ଗମାନେ ଦେଖନ୍ତୁ, ଭଲସେ ଦେଖନ୍ତୁ, ନ ଦେଖିଲେ କିଛି ଜାଣିପାରିବେ ନାହିଁ। ଏଇଭଳିଆ ସାଙ୍ଗମାନେ ସବୁବେଳେ ଭିଡ଼ିଓଟାକୁ ଦେଖିକି, ଯଦି ନୂଆ ଶିଖୁଛନ୍ତି ମାନେ ଦେଖିକି ଭଲସେ ବୁଝିକି ଆଉ ସିଲେଇ କରିବେ। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ସବୁ ଆଉ ଆମର ଇଏ କରୁଛୁ। ଏଇଭଳିଆ ଯଦି ସିଲେଇ କରିବେ ହେଲେ କିଛି ପ୍ରୋବ୍ଲେମ୍ ପଡ଼ିବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆମର ଯଦି ଆମର ଦୁଇ ପିସ୍ ସାରା ଜଏଣ୍ଟ ହେଇଯିବ। ଜଏଣ୍ଟ ହେଇସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ସୂତା ଗୁଡ଼ା ଆମେ ଗୋଟେ ପିସ୍ ସରିଗଲା, ଆଉ ଗୋଟେ ପିସ୍ ବି ଆମେ ଜଏଣ୍ଟ କରିଦେଉଛୁ। ସେ ଜଏଣ୍ଟଟା କରିଦେଇ ସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଅଛି ତାର 4 ପିସ୍ ଆଉ 2 ପିସ୍ର ଯେଉଁ ଆମର ଟେକେନ୍ ସିଲେଇଟା ଅଛି, ସେ ଟେକେନ୍ ସିଲେଇଟାକୁ ସାଇଜ୍ କରି ମୋଡ଼ିଦେବେ। ମୋଡ଼ି ଦେଇକି ଆଉ ସିଲେଇ କରିଦେବେ। ଦେଖନ୍ତୁ, ମୁଁ ସେଇଭଳିଆ ସିଲେଇ କରିଦେଇଛି। ସେ ସିଲେଇ କରି ସାରିଲା ପରେ ଦେଖନ୍ତୁ କେମିତିଆ ଦେଖାଯାଉଛି ସିଲେଇଟା। ଆମେ ସାଙ୍ଗମାନେ ଭଲସେ ଦେଖିବା, ତାପରେ ଶିଖିବା, ତାପରେ ସିଲେଇ କରିବା। ସାଙ୍ଗମାନେ ଦେଖନ୍ତୁ, ଆମର ସାମ୍ନା ପଟ ଯେଉଁ ଆମର ସିଲେଇ କେମିତିଆ ଫିନିସିଂ ଆସୁଛି ଦେଖନ୍ତୁ ସାଙ୍ଗମାନେ। ଏଇଭଳିଆ ଆମେ ସବୁ ସିଲେଇ କରିବା। ଯେଉଁ ଆମର ସିଲେଇ କରିସାରିଲା ପରେ ଯେଉଁ କପଡ଼ା ଟିକେ ବଳିଥିବ, ଯେଉଁ ସୂତା ଟିକେ ଥିବ, ତାକୁ କାଟିକି ଆମେ ବାହାର କରିଦେବା। ବାହାର କରିସାରିଲା ପରେ ତାକୁ ଆମେ ଦେଖନ୍ତୁ ପୁରା ସାଇଜ୍ କି କାଟିଦେଲି। ପୁରା ସାଇଜ୍ କି କାଟି ଦେଇକି ସାଙ୍ଗମାନେ ଦେଖନ୍ତୁ, ଆଉ ଆମର ଯେଉଁ ସେ ଗୋଟେ ପିସ୍ଟା କାଟିଦେଲି, ଆଉ ଗୋଟେ ପିସ୍ ବି ଆମର ସାଇଜ୍ କି କାଟିଦେଲି। ସାଇଜ୍ କି ନ କାଟିଲେ, କାରଣ ସେ ଯଦି ଛୋଟ ବଡ଼ ଥିବ, ଆମ ଯେଉଁ ଉପର ସିଲେଇଟା ବସିବ, ସେ ସିଲେଇଟା ବସିଲା ବେଳକୁ ଆମକୁ ଭଲ ଲାଗିବ ନାହିଁ, କିଛି ନାହିଁ, ଆଉ ଇଏ ହେବ। ସେଥିପାଇଁ ସାଙ୍ଗମାନେ ସାଇଜ୍ କି କାଟିଦେବେ। କାଟି ଦେଇକି ଆଉ ତାକୁ ମାନେ ଉପର ସିଲେଇଟା ବସେଇଦେବେ। ଦେଖନ୍ତୁ ସାଙ୍ଗମାନେ, ଉପର ସିଲେଇଟା କେମିତିଆ ବସେଇଦେଲୁ। ସେ ଉପର ସିଲେଇଟା ଗୋଟେ ସିଲେଇ ନେଇଗଲୁ। ତାପରେ ଆଉ ଗୋଟେ ପଟଟା ଦେଖନ୍ତୁ ସାଙ୍ଗମାନେ, ଗୋଟେ ସିଲେଇ ପଡ଼ିଗଲା। ତାପରେ ଆଉ ଆର ପଟଟା ବି ଆଉ ଗୋଟେ ସିଲେଇ ପଡ଼ିଗଲା। ସାଙ୍ଗମାନେ, ଏଇଭଳିଆ ଯଦି ଆମେ ସିଲେଇ କରିବା, କିଛି ସବୁ କିଛି ଦେଖି ଚାହିଁ ଯଦି ଆମେ ଭଲସେ ସିଲେଇ କରିବା। ଅବଶ୍ୟ ପୁରୁଣା ସାଙ୍ଗମାନେ ଯଦି ପୁରୁଣା ସିଲେଇ କରୁଛନ୍ତି, ଆପଣଙ୍କ ପାଇଁ କିଛି ନାହିଁ। ଯିଏ ନୂଆ ଶିଖୁଛନ୍ତି, ଯିଏ ନୂଆ ସିଲେଇ କରୁଛନ୍ତି, ଏଇ ଭିଡ଼ିଓଟା ନିହାତି ସେମାନେ ଦେଖିବା ପାଇଁ ପଡ଼ିବ, ନହେଲେ ସେମାନେ କିଛି ବୁଝିପାରିବେ ନାହିଁ, କିଛି ଜାଣିପାରିବେ ନାହିଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ସିଲେଇ କରିବେ। ସିଲେଇ ସରିଗଲା, ଗୋଟେ ସିଲେଇ ସରିଗଲା। ତାପରେ ଆମେ ସୂତା ଗୋଟେ କାଟିଦେଲୁ। କାଟି ଦେଇକି ପୁଣି ଗୋଟେ ହାଫ୍ ଇଞ୍ଚ ଛାଡ଼ିକି ସେ ସିଲେଇ ତଳେ, ସାଙ୍ଗମାନେ ସିଲେଇ ତଳେ ସବୁବେଳେ ସିଲେଇ କରିବେ। ସିଲେଇ ଉପରକୁ ସିଲେଇ କଲେ ବ୍ଲାଉଜଟା ବସିବ ନାହିଁ। ସିଲେଇ ତଳେ ସାଙ୍ଗମାନେ ଦେଖନ୍ତୁ, ଆଉ ହାଫ୍ ଇଞ୍ଚ ତଳକୁ ଛାଡ଼ିକି ଆଉ ଆମେ ସିଲେଇଟା କରିଦେଲୁ। ଯଦି ଗୋଟେ ହାଫ୍ ଇଞ୍ଚ ଛାଡ଼ିକି ସିଲେଇ କରିଦେବା ହେଲେ ଆମକୁ ବଢ଼ିଆ ଲାଗିବ ଦେଖିବା ପାଇଁ। ଯେଉଁ ଜିନିଷଟା ବି ହଉ, ଯଦି ଦେଖିବା ପାଇଁ ଭଲ ନ ଲାଗିବ ହେଲେ କୌଣସି ଜିନିଷଟା ଦେଖିବା ପାଇଁ ମାନେ ପିନ୍ଧିବା ପାଇଁ ହେଲେ ଭଲ ଲାଗିବ କି? ଗୋଟେ ସରିଗଲା। ଦେଖନ୍ତୁ ସାଇଜ୍ ବି କେମିତିଆ ସିଲେଇ କରିଦେଲି। ତାପରେ ଆଉ ଗୋଟେ ପିସ୍ ବି ଆମେ ହାଫ୍ ଇଞ୍ଚ ଛାଡ଼ିକି ତଳକୁ, ମାନେ ସିଲେଇର ତଳକୁ ଦେଇକି ହାଫ୍ ଇଞ୍ଚ ସିଲେଇ କରିବା। ଉପରକୁ ଦେଲେ ବ୍ଲାଉଜଟା ବସିବ ନାହିଁ, ଦେଖାଯିବ ନାହିଁ ଭଲ, ପିନ୍ଧିବା ପାଇଁ ବି ଭଲ ଲାଗିବ ନାହିଁ। ସବୁବେଳେ ସାଙ୍ଗମାନେ ସବୁବେଳେ ଦେଖି ଚାହିଁକି କାମ କରିବା ହେଲେ ଆମର କେବେ ବି ଆମର କିଛି ଭୁଲ ହେବ ନାହିଁ। ଯଦି ଆମେ ତରବରିଆ ହେଇକି କାମ କରିଦେବା ହେଲେ ଭୁଲ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ସିଲେଇ ସରିଗଲା। ସିଲେଇ ସରିଗଲା। ତାପରେ ଆମର ଯେଉଁ ଫର୍ ପିସ୍ଟା ଟିକେ କପଡ଼ା ଅଧିକ ବଳିଯାଇଛି, ସେଇଟାକୁ ଆମେ ସାଇଜ୍ କରି ସୂତା ଯେଉଁ ବାହାରିଥିବ ସେ ସୂତା ଗୁଡ଼ା ଆଉ ସେଇ ଫର୍ ପିସ୍ ଯେଉଁ କପଡ଼ା ଟିକେ ଅଧିକ ହେଇଯାଇଛି, ସେଇଟାକୁ ମୁଁ କାଟିଦେଲି। ସେଇଟାକୁ ମୁଁ କାଟି ଦେଇକି ସାଙ୍ଗମାନେ ଦେଖନ୍ତୁ, ପୁରା ସାଇଜ୍ ହେଇଗଲା। ପୁଣି ଆର ପିସ୍ଟାକୁ ବି ସେମିତି କାଟିଦେଲି ସୂତାଟାକୁ। କାଟି ଦେଇକି ଆଉ ତାକୁ ସେମିତି ଯେଉଁ ଫର୍ ପିସ୍ଟା ଟିକେ ଅଧିକ ଥିଲା, ସେଇଟାକୁ କାଟିକି ସାଇଜ୍ କରିଦେଲି। ସାଇଜ୍ କରିକି ଆଉ ମୁଁ ତାକୁ ରଖିଦେଲି। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ଯଦି ଆମେ ସିଲେଇ କରିବା ହେଲେ କିଛି ପ୍ରୋବ୍ଲେମ୍ ପଡ଼ିବନି। ସାଙ୍ଗମାନେ, ଏଗୁଡ଼ା ସରିଗଲା ସବୁ ସିଲେଇ। ଦେଖନ୍ତୁ, ବଟମ୍ ପଟି କାଜ ଘର କେମିତି ଆମେ ତିଆରି କରିବା। ସାଙ୍ଗମାନେ, ଆମର ଯେତେବେଳେ ବ୍ଲାଉଜ କାଟୁଛୁ, ଆମର ସବୁ ଗୋଟେ ଇଏ ଗୋଟେ କପଡ଼ା, ମାନେ ଆମେ ଗୋଟେ ପ୍ରଣାଳୀରେ ନେଇ ଆମେ ସବୁ ଜିନିଷ ଗୁଡ଼ା ବାହାର କରିଦେଉଛୁ। ବଟମ୍ ପଟି, ବ୍ଲାଉଜର ପଛ ଆଗ ସବୁ ବାହାରି ଯାଉଛି। ସାଙ୍ଗମାନେ, ଯଦି ଏ ଭିଡ଼ିଓଟା ଯଦି ଆପଣମାନେ କମେଣ୍ଟ ତଳେ ଲେଖିବେ, ହେଲେ ମୁଁ ଯଦି ସେ କଟିଂଟା ବି ଆଣିବି। ଆଉ ସାଙ୍ଗମାନେ, ଯଦି ଆପଣଙ୍କର ସମସ୍ତଙ୍କର ଯଦି ଇଚ୍ଛା ଥିବ, ହେଲେ ଭିଡ଼ିଓ ତଳେ କମେଣ୍ଟ କରିବେ, ମୁଁ ସେ କଟିଂଟା ବି ନେଇ ଆସିବି। ଏକାଥରେ ସବୁ ବାହାରିଯିବ, ମାନେ ହାତଟା ଛାଡ଼ିକିରି ସବୁ ବାହାରିଯିବ। ଦେଖନ୍ତୁ, ମୁଁ ସାଇଜ୍ କରିଦେଲି। ସାଇଜ୍ କରିଦେଇକି ଦୁଇ ଭାଗ କରିଦେଲି, କାରଣ କାଜ ପଟି ଗୋଟେ, ବଟମ୍ ଗୋଟେ, ବଟମ୍ ପଟି ଗୋଟେ। ତାକୁ ସେ ବାହାର କରିଦେଲି। ତାପରେ ମୁଁ ତାକୁ ସାଇଜ୍ କି ରଖିଦେଲି। ସାଇଜ୍ ଗୋଟେ ଗୋଟେ ସରିଗଲା ପରେ ଆଉ ଗୋଟେ ତାକୁ ଯେମିତିଆ କି ହେଲେ ମାନେ ରଖିକି ଆଉ ସିଲେଇ କରିଦେଲି। ଏମିତିଆ କି ଯଦି ସିଲେଇ କରିବା ହେଲେ ଆମର ସବୁ ଜିନିଷରେ ଭଲ ହେବ। ଯଦି ସିଲେଇ ନ କରିବା ହେଲେ ଭଲ ହେବନି। ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଭଳିଆ ଆମର ବଟମ୍ ପଟି ସିଲେଇ କରିବା। ସାଙ୍ଗମାନେ ଦେଖ, ମୁଁ ସାଇଜ୍କି କାଟିଦେଲି। କାଟି ସାରିଲା ପରେ ଯେଉଁ ବଟମ୍ ପଟିରେ ଆମେ ବ୍ଲାଉଜ କପଡ଼ାକୁ ରଖିଦେବା। ବ୍ଲାଉଜ କପଡ଼ାକୁ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ଅସ୍ତ୍ରକୁ ରଖିବା ବ୍ଲାଉଜ କପଡ଼ା ସହିତ। ଆଉ ବ୍ଲାଉଜ ଯେଉଁ ଆମର, ଦେଖନ୍ତୁ ସାଙ୍ଗମାନେ, ବ୍ଲାଉଜ କପଡ଼ା ଆଉ ବଟମ୍ ପଟିରେ କେମିତି ଲାଗୁଛି ବଟମ୍ ପଟି। ସାଙ୍ଗମାନେ ଦେଖନ୍ତୁ, ତଳେ ଅଛି ଅସ୍ତ୍ର କପଡ଼ା, ଉପରେ ଅଛି ବ୍ଲାଉଜ କପଡ଼ା, ତାପରେ ଅଛି ଅସ୍ତ୍ର କପଡ଼ା, ତାପରେ ଅଛି ବ୍ଲାଉଜ କପଡ଼ା। ସେଇଟାକୁ ଆମେ ସିଲେଇ କରିବା। ସିଲେଇ କରିଦେଇକି ସାଙ୍ଗମାନେ ଦେଖ, ସିଲେଇ କରିଦେଉଛୁ। ସିଲେଇ କରିଦେଲା ପରେ ଆମେ ତାକୁ ଦେଖନ୍ତୁ, ସିଲେଇ ସରିଗଲା। ସିଲେଇ ସରିଗଲା ପରେ ତାକୁ ଆମେ ସୂତା କାଟିଦେବା। ସୂତା କାଟିକି ଆଉ ଦେଖନ୍ତୁ କେମିତିଆ ମୋଡ଼ିବା। ସାଙ୍ଗମାନେ ସବୁବେଳେ ନଜର ରଖୁଥିବେ ମୁଁ କେମିତିଆ ମୋଡ଼ୁଛି, ନହେଲେ ଆପଣମାନେ ଉଲଟିଆ ମୋଡ଼ିଦେଲେ ସିଲେଇଟା ବାଗ ଆସିବନି। ଆଉ ଦେଖନ୍ତୁ, ଗୋଟେ ଭାଙ୍ଗ କରିଦିଆ ହେଲା। ଆଉ ଗୋଟେ ଭାଙ୍ଗ କରିକି ସେଇଟାକୁ ପୁଣି ମୋଡ଼ିଦେବା। ମୋଡ଼ିଦେବା, ତାପରେ ସେ ଉପରେ ସିଲେଇ ପକାଇଦେବା। ଦେଖନ୍ତୁ, ସେ ମୋଡ଼ିଦେଲି ସାଇଜ୍କି, ମୋଡ଼ି ଦେଇକି ସାଇଜ୍କି ଆଉ ତାକୁ ସିଲେଇରେ ପକାଇଦେଲି। ଦେଖନ୍ତୁ, ସିଲେଇ ଗୋଟେ ମାନେ ପୁରା ସରୁ ଯଦି ଆପଣମାନେ ବଟମ୍ ପଟି ମୋଡ଼ିବେ ସରୁ ହେବ, ଓସାର କରିବେ ବୋଲେ ଓସାର ହେବ, ଆପଣଙ୍କ ଇଚ୍ଛା, ଆପଣ ଯେମିତି ବନେଇବେ ସେମିତିଆ ହେବ। ସେଥିପାଇଁ ମୁଁ ଟିକେ ଓସାରିଆ ବନେଇ ଦେଉଛି। ସାଙ୍ଗମାନେ, ଏମିତିଆ ବଟମ୍ ପଟି ବନେଇଲେ ଆମକୁ ବଢ଼ିଆ ଲାଗିବ, ସୁନ୍ଦର ଦେଖାଯିବ। ଦେଖନ୍ତୁ, ବଟମ୍ ପଟି ବନେଇଦେଲି। ତାପରେ ଯେଉଁ ବଳିଥିଲା କପଡ଼ାଟାକୁ ତାକୁ କାଟିଦେଲି। ସେଟା ବଳି ଯାଇଛି, ସେଟାକୁ କାଟିଦେଲି। କାଟି ଦେଇକି ଯେଉଁ ଉପର ବେକ ପଟି ପଟେ ଯେଉଁ କପଡ଼ାଟା ବଳିଛି ତାକୁ ବି କାଟିଦେଲି। ସାଙ୍ଗମାନେ ଦେଖନ୍ତୁ, କାଟିଦେଲି। କାଟିକି ତାପରେ ଆଉ ଗୋଟେ ସାଇଡ଼ରେ ସାଇଡ଼ରେ ସିଲେଇ ନଦେଲେ ଭଲ ଲାଗିବନି। ଯଦି ଆପଣ ଇଚ୍ଛା, ଆପଣ ଯଦି ଦେବେ ହେଲେ ବି ଭଲ, ନଦେଲେ ବି ଭଲ, ସେଥିରେ କିଛି ନାହିଁ। ତାପରେ ଆଉ ଗୋଟେ ପଟ ନେଇ ଆସିଲି। କାଜ ଘର ଯେଉଁ କରିବା, ଆମର ଯେଉଁ ପଟି ବସେଇବା, ସେଇଟା ସେମିତି ଯେ ସେଟା ଯେଉଁ ପ୍ରଣାଳୀରେ ବସିଲା, ଏଟା ବି ସେମିତି, ମାନେ ସୂତ୍ର ଗୋଟେ, ଆପଣ ଯେମିତି ବୁଝିପାରିବେ ସେମିତି ମାନେ ଦେଖିକି ବୁଝିପାରିବାଟା ହେଲା, ନହେଲେ ସେ ଏକା ପ୍ରୋସେସରେ ବସିବ। ଦେଖନ୍ତୁ, ସେଇଭଳିଆ ବସେଇଦେଲି। ବସେଇ ଦେଇକି ତାକୁ ଦେଖନ୍ତୁ ସିଲେଇ କରିଦେଲି।
ସିଲେଇ ସରିଗଲା ସାଙ୍ଗମାନେ, ଦେଖନ୍ତୁ, ସାଇଜିକି ସିଲେଇ କରିଦେଲି। ତାପରେ ପୁଣି ମୋଡ଼ିଦେଲି। ମୋଡ଼ି ଦେଇକି ତାକୁ ପୁଣି ଆଉ ଗୋଟେ ରାଉଣ୍ଡିଂ ଦେଲି। ତାପରେ ଆପଣଙ୍କ ଇଚ୍ଛା, ଯଦି ଆପଣ ସରୁ କାଜପଟି କରିବେ ବି ଭଲ, ଓସାର କାଜପଟି କଲେ ବି ଭଲ। ଦେଖନ୍ତୁ ଏଇଭଳିଆ। ଆଉ ତାକୁ ସାଇଜିକି ସିଲେଇ କରିଦେଲି। ସିଲେଇ କରି ଦେଲା ପରେ ଦେଖନ୍ତୁ ସାଙ୍ଗମାନେ, କେମିତିଆ ଦେଖାଯାଉଛି। ବଢ଼ିଆ ସେ ଦେଖେଇ ଭିଡ଼ିଓଟା ସାଇଜିକି ଦେଖିବା କପଡ଼ାଟା ବସୁଛି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ସିଲେଇ କରିସାରିଦେଲେ। ଯେଉଁଠି ଟିକେ କପଡ଼ା ପଡ଼ିଥିଲା ତାକୁ ସାଇଜିକି କାଟି ଦେଇକି ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଆଉ ସାଇଡ଼୍ ସାଇଡ଼୍ରେ ବଟମ୍ ପଟି କରିବା, କାରଣ ଯଦି ବଟମ୍ ପଟିରେ ସିଲେଇ ନଦେଲେ ବି ଚଳିବ, ହେଲେ କାଜ ପଟି ଯେଉଁ ବନେଇବା, ସେ କାଜ ପଟିରେ ଆଉ ଗୋଟେ ଗୋଟେ ସାଇଡ଼୍ରେ ସାଇଡ଼୍ରେ ସିଲେଇ ନଦେଲେ ଆମର ଯେତେବେଳେ କାଜ ଘର ଗୁଡ଼ା କରିବା ସେତେବେଳେ ଆମକୁ ଭଲ ଲାଗିବନି ସିଲେଇ କରିବା ପାଇଁ। ସେଥିପାଇଁ ସାଙ୍ଗମାନେ ଆଉ ଗୋଟେ ଗୋଟେ ସିଲେଇ ପକାଇଦେବେ। ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସିଲେଇ ହେଇଗଲା। ତାପରେ ତାକୁ ଆମେ ମାପ କରିବା। ସାଙ୍ଗମାନେ, ଦୁଇଟା ଦୁଇ ପଟ ସାରା ଏକାଠି ରଖିବା। ତାପରେ ଯେଉଁ ଆମର 2 ପିସ୍ ଆଉ 1 ପିସ୍ 4 ପିସ୍ ଯେଉଁ ଆମର ଜଏଣ୍ଟ ହେଇଛି, ସେ ଜଏଣ୍ଟକୁ ଜଏଣ୍ଟ ଏକା କରି ରଖିବା। ଦେଖନ୍ତୁ, ଏକା କରି ରଖିଲି, ମାନେ 1 ପିସ୍ ସହିତ 1 ପିସ୍, 2 ପିସ୍ ସହିତ 2 ପିସ୍, 4 ପିସ୍ ସହିତ 4 ପିସ୍, ମାନେ ଏକା ସହିତ ରଖା ହେଲା। ରଖା ହେଲା ପରେ ତାକୁ ଆମେ ମାପ କରିବା। ସାଙ୍ଗମାନେ, କିଏ କେତେ ମାପୁକି ଅଣ୍ଟା ଯେଉଁ ସରି ଯେଉଁ କାଜ ଏଇଟା କାଜ ଘର ପଟି କେତେ ରଖୁଛନ୍ତି ଯେ, ମୁଁ ତ 7 ରଖୁଛି। ସାଙ୍ଗମାନେ, ଆପଣ କିଏ କେତେ ରଖୁଛନ୍ତି କମେଣ୍ଟ କରି ଟିକେ ଆପଣମାନେ ସାଙ୍ଗମାନେ ଜଣେଇବେ। ଦେଖନ୍ତୁ, ମୁଁ 7 ରଖିଛି। ତଳ ପଟୁ ସାଙ୍ଗମାନେ ଯେତେବେଳେ ବ୍ଲାଉଜର ଅଣ୍ଟା ଯେଉଁ ଅଣ୍ଟା ପଟୁ ମାପ କରିବେ କାଜ ପଟି ବଟମ୍ ପଟି ସିଲେଇ କଲା ବେଳକୁ, ନହେଲେ ଭଲ ବ୍ଲାଉଜଟା ବସିବ ନାହିଁ କି ଭଲ ଲାଗିବ ନାହିଁ ପିନ୍ଧିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଅଣ୍ଟା ପଟୁ 7 ରଖିକି ଉପରକୁ ବେକ ପଟି ପର୍ଯ୍ୟନ୍ତ ଯେଉଁଠି ପଡ଼ିଲା ଆମର 7, ସେଇଠି ମୁଁ ଦାଗ ଦେଲି। ସାଙ୍ଗମାନେ ଦେଖନ୍ତୁ, ସେଇଟା ଦାଗ ଦେଇକି ତାକୁ ଏମିତି ମୁଁ ରାଉଣ୍ଡିଂ କରି ସିଲେଇ କରିଦେବି, ମାନେ ଗାର ଆଗ ଟାଣିଦେବି। ତାପରେ ଟାଣି ଦେଇ ସାରିଲା ପରେ ତାକୁ ଆଉ ଦେଖନ୍ତୁ, ଏଇଟା ଅଣ୍ଟା ପଟେ କେମିତି ଗାର ଦିଆଯାଉଛି। ସେ ଅଣ୍ଟା ପଟେ ଯଦି ଆମେ ଗାର ନ ଦେବା, ଜାଣିପାରିବା ନାହିଁ ସାଙ୍ଗମାନେ କେତେ ମାନେ କେଉଁ ପଟେ ସିଲେଇଟା ପଡ଼ିଲା, କେଉଁ ପଟେ ରହିଗଲା, କିଛି ଆମେ ଜାଣିପାରୁନି। ଯଦି ଆମେ ଗାର ଟାଣି ଦେଇଥିବା ତାହେଲେ ଆମର କିଛି ପ୍ରୋବ୍ଲେମ୍ ଆସିବନି। ସାଙ୍ଗମାନେ ଦେଖ, ମୁଁ ଅଣ୍ଟା ପଟି ଯେଉଁଠି ବସେଇବି ସେଠି ଖଡ଼ିରେ ସାଇଜରେ କରି ଗାର ଟାଣିଦେଲି ଦୁଇ ପଟ ସାରା। ତାପରେ ଆମ ବେକ ପଟିଟାକୁ ରାଉଣ୍ଡ କରି ଗାର ଟାଣିଦେବା। ଗୋଟେ ପଟ ସରିଗଲା, ପୁଣି ଆର ପଟଟାକୁ ବି ଆମେ ଯେମିତିଆ ଖଡ଼ି ଗାର ଦିଆହେଇଛି ସେମିତିଆ ଦେଖନ୍ତୁ ସାଙ୍ଗମାନେ ଦାଗ ପକେଇକି ଆଉ ଗୋଲେଇ କରିଦିଆହେଉଛି। ଗୋଲେଇ ଯଦି ନ କରିବା ଆମର ବେକ ପଟି ବସେଇଲା ବେଳକୁ ଆମକୁ ଅସୁବିଧା। ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ମୁଁ ଗାର ମାରିଦେଲି। ଗାର ମାରିକି ଯେଉଁ ଆମର ଅଧିକ ବଳିଛି କପଡ଼ାଟା, ସେ କପଡ଼ାଟା ସାଙ୍ଗମାନେ ମୁଁ କାଟି କାଟିଦେଲି। ସାଙ୍ଗମାନେ ଯେତେବେଳେ ଗାର ମାରିବେ, ଗାର ସିଧାରୁ କେବେ ବି କାଟିବେ ନାହିଁ, ନହେଲେ ଆପଣଙ୍କ ଭୁଲ ହେଇଯିବ, କଟିଂ ଭୁଲ ହେଇଯିବ, ସିଲେଇ ଭୁଲ ହେଇଯିବ, ବ୍ଲାଉଜଟା ନଷ୍ଟ ହେଇଯିବ। ସାଙ୍ଗମାନେ ଗାର ଟିକେ ଥାଇକି କପଡ଼ାଟାକୁ କାଟିକି ବାହାର କରିଦେବେ, କାରଣ ସେ ଗାର ସିଧା ସିଲେଇ ହେବ ଆଉ ପଟି ବସିବ। ନହେଲେ ଗାର ପଡ଼ିଲା କହିକି ସେ ଗାର ସିଧାରୁ କାଟିଦେଲେ ଆମେ ଯଦି ପଟି ବସେଇବା, ପଟି ବସେଇଲା ବେଳକୁ ଆମର ସେଟା ଯେଉଁ କାଜ ପଟି, ବଟମ୍ ପଟି ଘର ଗୁଡ଼ା ଛୋଟ ଛୋଟ ହେଇଯିବ, ଭଲ ଲାଗିବନି ପିନ୍ଧିବା ପାଇଁ। ମୁଁ ଗାର ଟାଣି ଦେଇଥିଲି, ତାକୁ ସାଇଜ୍କି କାଟିଦେଲି। କାଟି ଦେଇକି ତାକୁ ବଟମ୍ ପଟି, ଯେଉଁ ବଟମ୍ ପଟିରେ କେମିତି ମୁଁ ବେକ ପଟି ଆଉ ଅଣ୍ଟା ପଟିରେ କେମିତି ମୁଁ ପଟି ଲଗେଇ ଦେଉଛି। ସାଙ୍ଗମାନେ, କପଡ଼ା ଗୁଡ଼ାକୁ ସାଇଜ୍କି ଆଣିବା। ସାଇଜ୍କି ଆଣିକି ତାକୁ ଯେତିକି ଓସାରେ ଆପଣମାନେ ମୁଡ଼ି ମାନେ ଦି ଭାଙ୍ଗରେ ଭାଙ୍ଗିକି ତାକୁ ଯେମିତିଆ ଆପଣଙ୍କ ଯେମିତିଆ ସିଲେଇ କରିପାରିବେ, ଆପଣ ସେମିତିଆ ସିଲେଇ କରିବେ। କାରଣ ମୁଁ କହିଦେଲେ କ'ଣ ଆପଣ ଏଇଠି ସିଲେଇ କରିଦେବେ କି, ସେଇଟା ହେଇପାରିବନି। ସାଙ୍ଗମାନେ, ଆପଣ ଯେତିକିରେ କରିପାରିବେ ସେତିକି ସାଇଜ୍ରେ ଇଞ୍ଚରେ ହଉ କି 1.5 ଇଞ୍ଚରେ ହଉ କି 2 ଇଞ୍ଚରେ ହଉ, କପଡ଼ାଟାକୁ କାଟିଦେବେ। କାଟିଦେଇକି ତାକୁ ସାଇଜ୍କି ମୋଡ଼ିବା। ଦେଖନ୍ତୁ, ମୁଁ ଏଟାକୁ ପ୍ରାୟତଃ 1.5 ଇଞ୍ଚରେ କାଟିଦେଲି। ମୁଁ ମାପି ନାହିଁ ସାଙ୍ଗମାନେ, ନହେଲେ ସାଙ୍ଗମାନେ କହିବେ କ'ଣ ଆଜ୍ଞା ଫିତା ପକେଇନ କ'ଣ ଦୁନିଆ। ମୁଁ ମାପିନି, ମୁଁ ଅନୁମାନିଆ କାଟିଦେଲି। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ଯେତିକି କପଡ଼ା ମାନେ ସର୍ଟ ସର୍ଟରେ ମୁଁ ତାକୁ ଛୋଟ ଛୋଟ କପଡ଼ା ଗୁଡ଼ାକୁ କାଟିକି ଆଉ ବାହାର କରିଦେଉଛି। କାରଣ କାହିଁ କପଡ଼ାଟାକୁ ନଷ୍ଟ କରିବା? କାରଣ ଛୋଟ ହେଲେ ବି ଆମେ ପଇସା ଦେଇଛୁ, ବଡ଼ ହେଲେ ବି ଆମେ ପଇସା ଦେଇଛୁ, କାହିଁ ଜିନିଷଟାକୁ ଆମେ ନଷ୍ଟ କରିବା? ସାଙ୍ଗମାନେ, ସବୁବେଳେ କେତେବେଳେ ବି କପଡ଼ାକୁ ନଷ୍ଟ କରିବେନି। ଆଉ ହଁ, ଏଇଟା ବଳିଗଲା କହିକି ପକେଇଦେବେନି। ସବୁ ଜିନିଷ କାମରେ ଲାଗିବ। ସାଇଜ୍କି କାଟିଦେବେ। ଦେଖନ୍ତୁ, ସାଇଜ୍କି ନ କାଟିଲେ ଦୁଇ ଭାଗ କଲା ବେଳକୁ ଆମର କପଡ଼ାଟା ବସିବନି। ସାଙ୍ଗମାନେ ଦେଖନ୍ତୁ, ମୁଁ କାଟିଦେଲି। କାଟି ସାରି ଦେଇକି ସବୁଗୁଡ଼ା ଜଏଣ୍ଟ କରିଦେଲି। ଏକାଠି ସବୁଗୁଡ଼ା ଜଏଣ୍ଟ କରିଦେବି। ତାପରେ ଅଣ୍ଟା ପଟି ଆଉ ବେକ ପଟି ବସେଇବି। ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ଜଏଣ୍ଟ କରିଦେଉଛି। ଏକାଥରେ କ'ଣ ଆଉ ଜଏଣ୍ଟ ହେବ କି? ଗୋଟେ ଗୋଟେ କରି ଜଏଣ୍ଟ ହେବ। ସାଙ୍ଗମାନେ, ସେ ଜଏଣ୍ଟ କରିବାର ବି ଗୋଟେ ଅଲଗା ପ୍ରଣାଳୀ ଅଛି। ନହେଲେ ମାନେ ଉଲ୍ଟା ଆଉ ଏପଟଟା ଗୋଟେ ସେପଟ ହେଇଯିବ, ସେପଟଟା ଗୋଟେ ଏପଟ ହେଇଯିବ। ସାଙ୍ଗମାନେ, ସେଇଟାକୁ ଭଲସେ ନଜର ରଖୁଥିବେ। ଦେଖନ୍ତୁ, କେଉଁ ପଟୁ ମୁଁ କପଡ଼ାଟାକୁ ଧରୁଛି, କେଉଁ ପଟୁ ସିଲେଇ କରୁଛି। ସାଙ୍ଗମାନେ, ଏଇଭଳିଆ ଯଦି ଅଣ୍ଟା ପଟି ଆଉ ବେକ ପଟି କାଟିକି ଜଏଣ୍ଟ କରିବେ ହେଲେ ବେକ ପଟି ବି ବଢ଼ିଆ ବସିବ ଆଉ ସିଲେଇ ଯେଉଁ ଅଣ୍ଟା ପଟି ବି ବଢ଼ିଆ ବସିବ। ଆଉ ଦେଖନ୍ତୁ, ମୁଁ ଏମିତି ଜଏଣ୍ଟ କରିଦେଲି। ଜଏଣ୍ଟ କରିଦେଇକି ତାକୁ ସୂତାଟାକୁ କାଟିଦେଲି। ସୂତାଟାକୁ କାଟି ଦେଇକି ସାଙ୍ଗମାନେ ଦେଖନ୍ତୁ, ଆଉ ସେ ଯେଉଁ ଜଏଣ୍ଟ ହେଇଥିଲା ମୁଁ ସୂତା ଗୁଡ଼ାକ ବି କାଟି କାଟିଦେଲି। କାଟି କାଟି ଦେଇକି ତାକୁ ମୁଁ ବସେଇବି ବେକ ପଟି ଆଉ ଅଣ୍ଟା ପଟି। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ଅଣ୍ଟା ପଟିରେ ଗାର ମାରିଦେଇଛି, ସେ ଅଣ୍ଟା ପଟିକୁ ଅସ୍ତ୍ର କପଡ଼ାଟାକୁ ଦୁଇ ଭାଗ କରିଦେଲି। ଦୁଇ ଭାଗ କରିକି ତାକୁ ମୋଡ଼ିକି ଆଉ ସିଲେଇ କରିଦେଲି। ହେଲେ ଏଇଭଳିଆ ସିଲେଇ କଲେ ଆମର ଆଉ ମାନେ ଆଉ ଥରେ ଆମକୁ ସିଲେଇ କରିବା ପାଇଁ ପଡ଼ିବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଦୁଇଟି ସାରା ବସେଇଦେଲି ଅଣ୍ଟା ପଟି। ତାପରେ ଯେଉଁ ବଳିଥିଲା କପଡ଼ା ତାକୁ କାଟିଦେଲି। କାଟିଦେଇକି ଯେଉଁ ଆମର ସାଇଡ଼୍ ସାଇଡ଼୍ ଯେଉଁ